ଜାଣିଛନ୍ତି, 16 ମାର୍ଚ୍ଚରୁ ଆମର ଇଲେକ୍ସନ କମିଶନ ଇଲେକ୍ସନ ଆନାଉନ୍ସ କରିଦେଇଛି ଆଉ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଛି। ଆଉ ଆମ ଏସପି ସାର୍ଙ୍କ ଗାଇଡେନ୍ସରେ ଆମର ଏଇଠି ମାଝିଗୁଡ଼ା ସବ୍ ଡିଭିଜନରେ NDPS enforcement ବହୁତ ଜୋରସୋରସେ ଚାଲିଛି। ଗତକାଲି ଡାବୁଡାକା ଘାଟିରେ ଆମର ଦୁଇଟା ଗାଡ଼ି NDPS ନେଇକି ଯାଉଥିବା ବେଳେ ଇଣ୍ଟରସେପ୍ଟ ହେଇଛି। ସେଥିରେ ତିନିଟା ଆକ୍ୟୁଜ, 4 ଲକ୍ଷ କ୍ୟାଶ, ଦୁଇଟା ଭେହିକଲ ସିଜ୍ ହେଇଛି ଆଉ ଅନ୍ୟ ସାମାନ ବି ସିଜ୍ ହେଇଛି। ଆକ୍ୟୁଜ ମାନେ ଫରୱାର୍ଡ ହେଇଯାଇଛନ୍ତି। ଯାହା ଏବେ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସେମାନେ ସେ ଗଞ୍ଜେଇଟାକୁ ତାମିଲନାଡୁ ନେଇକି ଯାଇକି ସେଇଠି ହ୍ୟୁଜ୍ ପ୍ରଫିଟ୍‌ରେ ବିକିବାକୁ ଚାହୁଁଥିଲେ। ୟାର ଏବେ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ ଅଛି ଆଉ ଆମେ ବାକି ଯେତେ ଆକ୍ୟୁଜ ଅଛନ୍ତି ଦୁଇଟା, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ଆମର ଏବେ ନାକା ଚେକିଂ ବଢିଯାଇଛି ଆଉ ଆମର ଯୋଉଟା ଇଣ୍ଟେଲିଜେନ୍ସ ସୋର୍ସେସ୍ ଗୁଡାକ ଅଛନ୍ତି, ତାଙ୍କ ଦ୍ୱାରା ଆମେ NDPS enforcement ଆଉ ଟିକେ ଏନଫୋର୍ସ ଷ୍ଟାର୍ଟ କରିଦେଇଛୁ। ଏଇଟା ଏବେ ତଦନ୍ତରେ ଅଛି। ଆଉ ଯାହା ଆମକୁ ଜଣା ପଡ଼ିଛି, ଏମାନଙ୍କର ଡେଷ୍ଟିନେସନ ଥିଲା ତାମିଲନାଡୁ। ଏମାନେ ବିଶାଖାପଟ୍ଟନମ ହେଇକି ତାମିଲନାଡୁ ନେଇକି ସେଇଠି ଆମର ବିକନ୍ତି। ଯାହା ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏମାନେ ଆମର ଟ୍ରକ୍ ଗୁଡାକରେ ଯୋଉ ତରବୁଜ ହୁଏ, ୱାଟରମେଲନ, ସେଥିରେ ଫାର୍ଷ୍ଟ ଗଞ୍ଜେଇ ରଖନ୍ତି, ତାପରେ ୱାଟରମେଲନ ରଖିକି ଲୁଚେଇକି ନେଇକି ଯାଆନ୍ତି। ଗୋଟେ ଇଣ୍ଡିଗୋ ଗାଡି ଧରା ହେଇଛି ଆଉ ଗୋଟେ ଅଲ୍ଟୋ କାର ଧରା ହେଇଛି। ଯାହା ଏବେ ପର୍ଯ୍ୟନ୍ତ ଜଣା ପଡିଛି, ଏମାନେ ଖାଲି ଗଞ୍ଜେଇ ନେବା ପାଇଁ ଆସିଥିଲେ। ଆଉ ଯାହା ଆଉ ଆଗରେ ଆସିବ, ଆମର ଏଇଠି ଯେତିକି ବାହାର ଲୋକ ଆସିକି ରହୁଛନ୍ତି, ତାଙ୍କର ପୋଲିସ ଭେରିଫିକେସନ ହୁଏ। ଆଉ ତା ଛଡା ବି ଆମର ଯଦି ଯେକୌଣସି କେସ୍ ଆସୁଛି in any theft ଡକାୟତି, ପୋଲିସ ତା ଉପରେ ଇମିଡିଏଟ୍ ଆକ୍ସନ।